Festival and culture of Odisha, Jagannath Temple at Puri, one of the Charidham. ଚାରୋଟି ଧାମ ମଧ୍ୟରୁ ପୁରୀ ଅନ୍ୟତମ ଏବଂ ଅନ୍ୟ ତିନୋଟି ବଦ୍ରିନାଥ, ଦ୍ୱାରିକା and Rameswaram. Rosaighar is the largest kitchen in the world at Jagannath Temple, Puri. ଜଗନ୍ନାଥଙ୍କର ଥିବା ରୋଷେଇ ଘରକୁ ୱାର୍ଲଡ଼ର ଲାର୍ଜେଷ୍ଟ କିଚେନ୍ ଭାବରେ ଅଭିହିତ କରାଯାଇଛି। ତ Puri Rath Yatra is the world famous car festival. ତ ପୁରୀ ରଥଯାତ୍ରା ହେଉଛି ବିଶ୍ୱର ପ୍ରସିଦ୍ଧ ପର୍ବ ଅଟେ। ଫ୍ରମ୍ ଶ୍ରୀମନ୍ଦିର ଟୁ ଗୁଣ୍ଡିଚା ଟେମ୍ପୁଲ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ learning temple of Odisha, Huma at Sambalpur. ଯାହା ଲର୍ଣ୍ଣିଂ ଟେମ୍ପୁଲ ଓଡ଼ିଶାର, ଓଡ଼ିଶା ହୁମା ସମ୍ବଲପୁର, ଯାହା ଯେଉଁଠାରେ କି ରାମେଶ୍ୱରମକୁ ପୂଜା ଅର୍ଚ୍ଚନା କରାଯାଏ, ଯିଏକି ଶିବ ଭାବରେ ଏଠି ପୂଜା ପାଇଥାନ୍ତି। ଲିଙ୍ଗରାଜ ଟେମ୍ପୁଲ, ଭୁବନେଶ୍ୱର। ତ ଆପଣମାନେ ଜାଣିଥିବେ, ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରର ମୁଖ୍ୟ ମନ୍ଦିର ଭାବରେ ଅଭିହିତ ଏବଂ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଏଠାରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଅନନ୍ତ ବାସୁଦେବ ମନ୍ଦିର, କେଦାରଗୌରୀ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର ଏଗୁଡ଼ିକ ଅନ୍ୟତମ। ଧଉଳି, ଧଉଳିରେ ଥିବା ବୁଦ୍ଧ ଶାନ୍ତି ସ୍ତୂପ by Ashoka. After Kalinga War, the Ashoka started establish Shanti Stupa at Dhauli. Dhanuyatra, world largest open air theatre. ଆପଣମାନେ ଜାଣିଥିବେ, ଧନୁଯାତ୍ରା ବିଶ୍ୱର ଓପନ୍ ନାଟକ ଭାବରେ ବିଶ୍ୱ ଦରବାରରେ ମଧ୍ୟ ପରିଚିତ। ଓଡ଼ିଶାରେ 62 tribal groups lives in Odisha in various district. ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରେ 62ରୁ ଅଧିକ ଟ୍ରାଇବ୍ସ ଗ୍ରୁପ୍ ବାସ କରନ୍ତି। ଫେଷ୍ଟିଭାଲ୍ ଅଫ୍ ଓଡ଼ିଶା। ଆସନ୍ତୁ ଦେଖିବା ଓଡ଼ିଶାର ମୁଖ୍ୟ ପର୍ବମାନଙ୍କ ମଧ୍ୟରେ। ତ ଚାଲନ୍ତୁ ଦେଖିବା ରଜ। ରଜକୁ ଆମେ ଜ୍ୟେଷ୍ଠ ମାସରେ ଅତି ଖୁସି ସହିତ ପାଳନ କରିଥାଉ। ନୂଆଖାଇ, ଯାହାକୁ ଭାଦ୍ରବ ମାସରେ ପାଳନ କରିଥାଉ। ଗଣେଶ ପୂଜା, ଗଣେଶ ପୂଜାକୁ ଗଣେଶ ଚତୁର୍ଥୀ ଭାବରେ ଏହା ବି ନାମିତ ଏବଂ ଯାହା ଭାଦ୍ରବ ମାସରେ ମଧ୍ୟ ପାଳନ କରିଥାଉ। ଦୁର୍ଗା ପୂଜା, ଦୁର୍ଗା ପୂଜା ତ ଦୁର୍ଗା ପୂଜାରେ ମା ଦୁର୍ଗା ଦେବୀଙ୍କୁ ପୂଜା କରାଯାଇଥାଏ ଏବଂ ଏହା ଆଶ୍ୱିନ ମାସରେ ପାଳନ କରିଥାଏ ଏବଂ କଟକର ଦୁର୍ଗା ପୂଜା ଓଡ଼ିଶାର ଅତି ଫେମସ୍। ମାଣବସା ମାର୍ଗଶିର ମାସରେ ମା ଲକ୍ଷ୍ମୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ ଏହାକୁ ମଧ୍ୟ ମାର୍ଗଶିର ମାସରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀକୁ ମହାଦେବ ଶିବଙ୍କର ବିବାହ ଉତ୍ସବ ରୂପେ ପାଳନ କରାଯାଇଥାଏ। ଧନୁଯାତ୍ରା, ଧନୁଯାତ୍ରା ସହିତ ଆମ୍ଭେମାନେ ସମସ୍ତେ ପୂର୍ବରୁ ପରିଚିତ। ଏଠାରେ ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଥାଏ। ବାଲିଯାତ୍ରା, ବୋଇତ ବନ୍ଦାଣ ଏବଂ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ପାରାଦୀପରେ ବନ୍ଦର, ପାରାଦୀପ ବନ୍ଦର ଏକ ଭଲ ଭାବରେ ବଡ଼ ଧରଣର ଉତ୍ସବ ପାଳନ କରାଯାଇଥାଏ। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ମାଘ ମାସରେ ଏହାକୁ ଧୁମଧାମରେ ପାଳନ କରାଯାଇଥାଏ। ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ମାର୍ଗଶିର ମାସରେ ଶିବଙ୍କର ଏହା ଏକ ପର୍ବ ଅଟେ। ରଥଯାତ୍ରା, ଏହା କେବଳ ଓଡ଼ିଶାରେ ନୁହେଁ, ବିଶ୍ୱ ଦରବାରରେ ଅତି ପରିଚିତ ଏବଂ ଏହା ଆଷାଢ଼ ମାସରେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପୌଷ ମାସରେ ଧୁମଧାମରେ ପାଳନ କରାଯାଇଥାଏ। GI tags of Odisha. ଆସନ୍ତୁ ଜାଣିବା ଜିଆଇ ଟ୍ୟାଗ୍ସର ମାନେ କ'ଣ। Geographical indication is reputation of origin. ତ କୌଣସି ଗୋଟିଏ ଲୋକାଲିଟି ଜାଗାର ଅରିଜିନ୍, ଯେକୌଣସି ଜିନିଷର ପ୍ରଡ଼କ୍ସନ୍କୁ ଆମ ଦ୍ୱାରା ଆମେ ପରିଚିତକୁ ଜିଆଇ ଟ୍ୟାଗ୍ ମାଧ୍ୟମରେ ଆମେ ଜାଣିଥାଉ। କୋଟପଡ଼ା ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍, କୋଟପଡ଼ାର ହସ୍ତତନ୍ତ୍ର, କପଡ଼ା ହସ୍ତତନ୍ତ୍ରକୁ ଆମେ, ଏହା ମଧ୍ୟ ଜିଆଇର ଅନ୍ତର୍ଭୁକ୍ତ। ଓଡ଼ିଶା ଇକାତ, ଓଡ଼ିଶା ଇକାତ ଏହାକୁ ବନ୍ଧ ଅଫ୍ ଓଡ଼ିଶା ଭାବରେ ନାମିତ ପରିଚିତ, ଯାହା 2007ରେ ରେଜିଷ୍ଟ୍ରେସନ୍ ହୋଇଥିଲା। କୋଣାର୍କ ଷ୍ଟୋନ୍ କାର୍ଭିଂ ହ୍ୟାଣ୍ଡିକ୍ରାଫ୍ଟ, କୋଣାର୍କ ପଥର ଖୋଦେଇ, ଏହା ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ। ଓଡ଼ିଶା ପଟ୍ଟଚିତ୍ର। ଓଡ଼ିଶା ପଟ୍ଟଚିତ୍ର 10 ଜୁଲାଇ 2008ରେ ରେଜିଷ୍ଟର ହୋଇଥିଲା। ପିପିଲି ଆପ୍ଲିକ ୱାର୍କ, ପିପିଲିର ଚାନ୍ଦୁଆ ମଧ୍ୟ ଜିଆଇର ଅନ୍ତର୍ଭୁକ୍ତ। ଖନ୍ଦୁସା ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍, ଏହା ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ ଅଟେ। ଗୋପାଳପୁର ତୁଷାର ଫ୍ୟାବ୍ରିକ୍, ଗୋପାଳପୁର ତୁଷାର କପଡ଼ା, ଯାଜପୁର ଜିଲ୍ଲାର ଗୋପାଳପୁର ନାମକ ଏକ ଗ୍ରାମର 2009 ମସିହାରେ ଏହା ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ ହୋଇଥିଲା। ଗଞ୍ଜାମର କେଉଡ଼ା ରୁଫ୍, ଏହା ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ ଅଟେ। ଗଞ୍ଜାମର ଖେଡ଼ା ଫ୍ଲାୱାର, ଯାହାକୁ ଆମେ କେତକୀ ବା କିଆ ଭାବରେ ନାମିତ କରୁଛେ, ଏହା ମଧ୍ୟ ଜିଆଇର ଅନ୍ତର୍ଭୁକ୍ତ ଅଟେ। ଧଳାପଥର ପର୍ଦ୍ଦା ଆଣ୍ଡ ଫ୍ୟାବ୍ରିକ୍, ଖୋର୍ଦ୍ଧା ଜିଲ୍ଲାର ଧଳାପଥର ଏବଂ କଳାପଥର ଆପଣମାନେ ଶୁଣିଥିବେ। ସେଠାରେ ପର୍ଦ୍ଦା ଏବଂ କପଡ଼ା ମଧ୍ୟ ଜିଆଇର ଅନ୍ତର୍ଭୁକ୍ତ, ଯାହାକି ସେଠାକାର ଗଣେଶ ପୂଜାରୀ ଆଣ୍ଡ ଉଦୟନାଥଙ୍କ ଦ୍ୱାରା ଏହା ପ୍ରଥମେ ବ୍ୟବହାର କରାଯାଇଥିଲା। ସମ୍ବଲପୁରୀ ବନ୍ଧ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍, ସମ୍ବଲପୁରୀ ବନ୍ଧ ଶାଢ଼ୀ ସହିତ ଆପଣମାନେ ସମସ୍ତେ ପରିଚିତ ଥିବେ। ଭୋମକି ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍, ଭୋମକି ଶାଢ଼ୀ, ଏହାକୁ ସୋନେପୁର ଶାଢ଼ୀ ମଧ୍ୟ କୁହାଯାଏ ଏବଂ ଏହା ସୁବର୍ଣ୍ଣପୁର ଜିଲ୍ଲାରେ ଅନ୍ତର୍ଭୁକ୍ତ। ହାବାସପୁରୀ କଳାହାଣ୍ଡି ଜିଲ୍ଲାରେ ଏହା ଇଣ୍ଡିକେସନ୍ କରାଯାଇଛି। ବ୍ରହ୍ମପୁର ପାଟ ଶାଢ଼ୀ ଆଣ୍ଡ ଯୋଡ଼, ବ୍ରହ୍ମପୁରରେ ପାଟ ଶାଢ଼ୀ ଯୋଡ଼କୁ ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶା ପଟ୍ଟଚିତ୍ରକୁ ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ କରାଯାଇଛି। ଆରକୁ ଭ୍ୟାଲି ଆରବିକା କଫି ମଧ୍ୟ ଏଗ୍ରିକଲଚର ମାଧ୍ୟମ ଡିପାର୍ଟମେଣ୍ଟକୁ ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ କରାଯାଇଛି। କନ୍ଧମାଳରେ ହଳଦୀ, କନ୍ଧମାଳ ଜିଲ୍ଲାର ହଳଦୀକୁ ମଧ୍ୟ ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶା ରସଗୋଲା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।